ଶୁଭେନ୍ଦୁ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ମୁଁ ଆସି ବର୍ତ୍ତମାନ ପହଞ୍ଚିଛି ଆପଣଙ୍କର ଶ୍ରିୟା ଛକ ପାଖରେ ଯେଉଁ ଅଛି ମୋ ବସ୍ ଷ୍ଟପ୍। ଦେଖନ୍ତୁ, ଲୋକ ଗହଳି ଆଉ ସେମିତି ନାହିଁ କି ଯାହା ଖରା ପାଇଁ। ପାଖରେ ଅଛି ଆପଣଙ୍କର ବିଜେପି ଅଫିସ୍। ବିଜେପି ଅଫିସରେ ମଧ୍ୟ ଆଉ ଗହଳି ସେମିତି ନାହିଁ। ଏ ଖରା ବର୍ତ୍ତମାନ ଏତେ ପ୍ରବଳ ହେଉଛି ଯେ ଲୋକମାନେ ଆଉ ଘରୁ ବାହାରି ପାରୁନାହାନ୍ତି। ଯେଉଁଟାକି ଏସି ବସ୍ରେ ବର୍ତ୍ତମାନ ଖଚାଖଚ ଲୋକ, ନନ୍ ଏସିରେ ଲୋକ ଯାଉନାହାନ୍ତି। ଶ୍ରିୟା ଟକିଜ୍, ଶ୍ରିୟା ଟକିଜ୍ ପାଖ ଏ ରାସ୍ତା ଗହଳି ଦେଖନ୍ତୁ ନା। ପାଖରେ ରାମ ମନ୍ଦିର, ପାଖରେ ଆପଣଙ୍କର ବିଜେପି ଅଫିସ୍, ଏଠି ଲୋକ ଜମା ନାହାନ୍ତି। 11ଟା ବେଳକୁ, 11ଟା କାହିଁକି ହେବ, ସକାଳ 8ଟାରୁ ଯେଉଁ ଖରା ହେଉଛି, ମୁଣ୍ଡ ଫଟା ଖରା। ସେ ମୁଣ୍ଡ ଫଟା ଖରାରେ ଲୋକମାନେ ଆଉ ବାହାରକୁ ବାହାରିବା ପାଇଁ ଚାହୁଁନାହାନ୍ତି। ଯେହେତୁ ମୁଁ ଭୁବନେଶ୍ୱର ଦେଖୁଛି, ପ୍ରତ୍ୟେକ ନନ୍ ଏସି ବସ୍ ଖାଲି, ଏସି ବସ୍ରେ ପ୍ରବଳ ଲୋକ।